ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗାଁମାନଙ୍କରେ ବ୍ୟାପିଥିବା ହଇଜା ଏବେ ଗମ୍ଭୀର ସ୍ଥିତି ନେଇଛି। ହଇଜା ନିୟନ୍ତ୍ରଣକୁ ଆସୁନଥିବା କାରଣରୁ ଚିନ୍ତା ବଢ଼ିବାରେ ଲାଗିଛି। ଥମିବା ପରିବର୍ତ୍ତେ ପ୍ରତିଦିନ ନୂତନ ରୋଗୀ ଚିହ୍ନଟ ହେବା କାରଣରୁ ସ୍ଥିତି ଉଦବେଗ ଜନକ ରହିଛି। ଆଜି ହଇଜା ନେଇଛି ଆଉ ଗୋଟିଏ ଜୀବନ। ମୃତ୍ୟୁ ସଂଖ୍ୟା ହେଲା 11ରେ ପହଞ୍ଚିଛି। ମୃତକ ଜଣକ ହେଲେ ଟିକିରି ପଞ୍ଚାୟତର ଗ୍ରାମ ଝାମୁଗୁଡ଼ାର ସୁନି ମାଝୀ। ଗତ 2 ଦିନ ଧରି ସେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ଡାକ୍ତରଖାନାକୁ ନ ଯାଇ ଘରେ ଚିକିତ୍ସା ହେଉଥିଲେ। ଆଜି ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେହିଭଳି ଗତକାଲି ଶଙ୍କରଡ଼ା ଗ୍ରାମର ଝାନୁ ମାଝୀଙ୍କ ମଧ୍ୟରେ ସମାନ ଭାବେ ମୃତ୍ୟୁ ହୋଇଥିଲା। ସେ ମଧ୍ୟ ଡାକ୍ତରଖାନାକୁ ନ ଯାଇ ଶଙ୍କରଡ଼ା ଗ୍ରାମରେ ନିଜ ଘରେ ଚିକିତ୍ସା ହେଉଥିଲେ। ତେବେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର 22 ଗୋଟି ଗ୍ରାମକୁ କବଳିତ କରିଛି ହଇଜା। ଗତକାଲି ସନ୍ଧ୍ୟା ସୁଦ୍ଧା 315 ଜଣ ହଇଜାରେ ଆକ୍ରାନ୍ତ ହୋଇ ଆଜିର ମୃତ୍ୟୁକୁ ମିଶାଇ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି।
ମୋ ନାଁ କଣ୍ଠ ମାଝୀ, ବ୍ଲକ ଅଧ୍ୟକ୍ଷ କାଶୀପୁର।
ବର୍ତ୍ତମାନ ଜାମୁଗୁଡ଼ା ଆଦିବାସୀ ସାହିରେ କ'ଣ ହେଇଛି ଭାଇ?
ମୁଁ ଶୁଣିବାକୁ ପାଇଲେ ସେ ମୋ ଶାଶୁ ମା' ହିଁ, ଆଉ ତାଙ୍କୁ ରାତି ଟିକେ ବାନ୍ତି ହେଲା ବୋଲି, ବାନ୍ତି ହେଲା ପରେ ମେଡ଼ିସିନ କିଛି ଆଣିକି ଦେଇଥିଲେ, ଆଉ ବାନ୍ତି ଟିକେ ଅଳ୍ପ ଟିକେ କମିଥିଲା। ଆଉ ସକାଳେ ରାତି 2ଟା ପାଖାପାଖି ଟିକେ ଝାଡ଼ା ହେଲା, ଶୁଣିବାକୁ ପାଇଲୁ ଝାଡ଼ା ଟିକେ ହେଲା, ଝାଡ଼ା ଯାଇକି ଆସିଲା। ଆଉ ସକାଳେ ପାହାନ୍ତିଆ ବେଳକୁ ମେଡ଼ିକାଲ ଅଟୋ ଯୋଗେ ନେବା ପାଇଁ ଆମ ଶଳା ଯେଉଁ ଅଟୋ ଆଣିଥିଲେ, ସେତେବେଳେ ବାହାର କଲା ବେଳକୁ ତାଙ୍କର ପ୍ରାଣବାୟୁ ଚାଲିଯାଇଛି।
ଶାଶୁଙ୍କ ନାଁ କ'ଣ?
ତାଙ୍କ ନାଁ
ନା, ତିନି ଚାରିଟା ନାଁ କହୁଛନ୍ତି।
ମୋର ସୁନି ମାଝୀ।
ବୟସ କେତେ ହେବ?
ବୟସ ପାଖାପାଖି 58-60 ପାଖାପାଖି।
ଏ ସାହିକି ଡାକ୍ତରୀ ଦଳ ଆସୁଛନ୍ତି କି ନାହିଁ?
ମଝିରେ ଆସିଥିଲେ, ମେଡ଼ିସିନ କାଲି ବି ଦେଇକି ଆସିଥିଲେ ଟିକେ।
ବର୍ତ୍ତମାନ ସାହିର ପରିସ୍ଥିତି କ'ଣ ଅଛି?
ପରିସ୍ଥିତି ଅବଶ୍ୟ ଭଲ ଅଛି। ଏଇଟା ଫାଷ୍ଟ ଇଏ ହେଇଛି ମୃତ୍ୟୁଟା।
ଠିକ୍ ଅଛି।
ଧନ୍ୟବାଦ।
ଗ୍ରାମ ହେଉଛି ଜାମୁଗୁଡ଼ା।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଆପଣଙ୍କର ମା ଦୁଇଥର ଝାଡ଼ା ବାନ୍ତି ହେଇ ସେ ଅକସ୍ମାତ ତାଙ୍କର ମୃତ୍ୟୁ ହେଇଗଲା ବୋଲି, କ'ଣ କହିବେ?
ଆଜ୍ଞା, ମୁଁ ସନ୍ଧ୍ୟାରେ ସମାନ ଆସିଲି, ମାଆଙ୍କୁ ଦେଖିଲି, ମାଆର କଥା ହେଲେ ମୋ ସହିତ, ଠିକ୍ ସେ ଠିକ୍ ଥିଲେ। ଆଉ କିଛି ସମୟ ପରେ ପଛଆଡ଼େ ଯାଇକି ବାନ୍ତି କଲେ। କ'ଣ ହେଲା ମା, ବାନ୍ତି ହେଉଛି ବୋଲାରୁ, ହଉ ଠିକ୍ ଅଛି, ମୁଁ ମେଡ଼ିସିନ ଯାଉଛି, ମେଡ଼ିସିନ ଧରିକି ଆସିବି। ବସଷ୍ଟାଣ୍ଡ ଗଲି, ମେଡ଼ିସିନ ଧରିକି ଆସିଲି। ତାପରେ ମାଆଙ୍କୁ ଖୁଆଇଲି। ଖୁଆଇଲା ପରେ ବି ସେ ମେଡ଼ିସିନ ଖୁଆଇଲେ ବି ସେ ଆଉ କିଛି ଇଏ ହେଲାନି, ସବୁ ବାନ୍ତି କରିଦେଲା। ତାପରେ କ'ଣ କରିବି କ'ଣ କରିବି ବୋଲିକି ଆଉ ଗୋଟେ ଥର ଆଉ ଗୋଟେ ସାଙ୍ଗକୁ ଫୋନ୍, ଆଉ ଟିକେ ମେଡ଼ିସିନ ଟିକେ ଧରିକି ଆସିବ। ସେ ମେଡ଼ିସିନ ବି ଖୁଆଇଲି ଆଜ୍ଞା, ସେଟା ବି ସବୁ ବାନ୍ତି କରିଦେଲା। ତାପରେ ବତା ବାହାରି ପଡ଼ିଲା, ସାଙ୍ଗେ ସାଙ୍ଗେ ଛାତିରୁ ବତା ବାହାରି ପଡ଼ିଲା। ତାପରେ ପଛଆଡ଼େ ବତା ବାହାରି ପଡ଼ିଲା। ତାପରେ ସେ ଆମର ଅମୃତାଞ୍ଜନ ସ୍ପ୍ରେଟା ଗୋଟେ ଆଣିଥିଲି ମୁଁ, ସେ ଯେଉଁ ଇଏଟା ଲିକ୍ୱିଡ଼ଟା, ସେଟା ମାରିଲି। ମାରିଲା ପରେ ମାରିକି ସବୁ ଘଷାଘଷି କରି ଟିକେ ଶାନ୍ତିରେ ଶୋଇଲି। ତାପରେ କିଛି ସମୟ ଗଲା ପରେ ଘଣ୍ଟେ ବେଳକୁ ଆଉ ଗୋଟେ ରାତିରେ ସେମିତି ଇଏ ହେଲେ। ତାପରେ କ'ଣ କରିବି ବୋଲିକି ମୁଣ୍ଡ କାମ କଲାନି, ସେମିତି ତାକୁ ଘଷାଘଷି କରିକି ତାକୁ ସେବା କରିକି ରହିଲି। ଲାଷ୍ଟକୁ ସକାଳେ ଉଠିଲି। ତାପରେ ମାନେ ମେଡ଼ିକାଲ ଆମ୍ବୁଲାନ୍ସ ଫୋନ୍ କରିବି ବୋଲିକି ଫୋନ୍ କଲି। ଫୋନ୍ କଲା ଭିତରେ ଆମ୍ବୁଲାନ୍ସ ଏବେ ଇଏ ନାହିଁ, ସବୁ ରୋଗୀ ଇଏ ସେବାରେ ଯାଇଛନ୍ତି ବୋଲି କହିଲେ। କହିଲାରୁ କ'ଣ କରିବି ବୋଲିକି ସିଧା ପଳେଇଲି, ଆମର ବସଷ୍ଟାଣ୍ଡକୁ ପଳେଇଲି। ଅଟୋ ଗୋଟେ ଧରିକି ଆସିଲି। ସମାନ ଆମ ଘର ପାଖରେ ଅଟୋ ଧରିକି ଆଇଲା ବେଳକୁ ମାର ଜୀବନ ଆଉ ନାହିଁ।
ଆଚ୍ଛା, ଆପଣ ମେଡ଼ିକାଲ ନେବା ପାଇଁ ପ୍ରସ୍ତୁତ ହେବା ଭିତରେ ମା ମରିଯାଇଛନ୍ତି।
ଆଜ୍ଞା।
ମା ନା କି ନା?
ମା ନାଁ ସୁନିତା ମାଝୀ।
କେତେ ବୟସ କେତେ?
ବୟସ ହେଇଯିବ ଆଜ୍ଞା, ଆଧାର କାର୍ଡ଼ 58 ଅଛି।
ବେସିକଲି ଏବେ ଆମର ଡେଲି କେସ୍ ଲୋଡ୍ ଯେ ଅଛି, ସେ ଗତ 2-3 ଦିନରେ କମ ହେଇଯାଇଛି। ଆଗରୁ ଆମର ପ୍ରତିଦିନ 70, 80ଟା, 85ଟା କେସେସ୍ ଆସିଥିଲା। ଏବେ ଆମର ଡେଲି ବେସିସ୍ରେ 60, 62 active cases ରହିଛି। ସୋ କେସେସ୍ର ସଂଖ୍ୟା କମିଛି। ଇନଫ୍ୟାକ୍ଟ ସେ କେସେସ୍ ଭିତରେ ଯେତିକି ସିରିୟସ୍ ପେସେଣ୍ଟସ୍ ଅଛନ୍ତି, ତାଙ୍କର ସଂଖ୍ୟା ବି ବେଡ଼େ ବେଡ଼େ କମିଯାଇଛି ଏବେ। ଗୋଟେ ଡେଥ୍ କେସ୍ ଆଜି ଅର୍ଲି ମର୍ଣ୍ଣିଂ ରିପୋର୍ଟ ହେଲା। ସେ କେସ୍ରେ ବି କାଲି ରାତି ପର୍ଯ୍ୟନ୍ତ ସେ ଗାଁରେ ଆମର ମେଡ଼ିକାଲ ଟିମ୍ ଥିଲା, ସେମାନଙ୍କୁ ପ୍ରୋଫାଇଲାକ୍ଟିକ୍ ଡୋଜ୍ ଦିଆଯାଇଥିଲା। କାଲି ସନ୍ଧ୍ୟା, କାଲି ରାତି 9ଟା ପର୍ଯ୍ୟନ୍ତ ତାଙ୍କର ଡାୟଗ୍ନୋସିସ୍ ନଥିଲା। ଆଣ୍ଡ ଦେନ୍ ଆଜି ସକାଳେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଲା। ବାଇ the time immediately ତାଙ୍କୁ ହସ୍ପିଟାଲ ସିଫ୍ଟିଂ ବି କରାଗଲା, କିନ୍ତୁ on the way to hospital ସେ ଏକ୍ସପାୟାର କରିଗଲେ। ତ ଏଟା କଥା ଅଛି କି ଯେ ଟାଇପ୍ର ଇନଫେକ୍ସନ୍, ଯେ ଟାଇପ୍ର ଷ୍ଟ୍ରେନ୍ ଅଛି, ସେ ଟିକେ time sensitive, hospitalization is extremely time sensitive. ଶୀଘ୍ର 2 ଘଣ୍ଟା ଭିତରେ ହସ୍ପିଟାଲାଇଜ୍ ନା ହେଲେ ଏଭଳିଆ ସ୍ଥିତି ଟିକେ ଡିଟେରିଓରେଟ୍ ହେଇଯାଇଛି।
ତ ଏ କେସ୍ରେ ଗୋଟେ କେସ୍ ଆଜି ହେଲା और ଏବେ ଟୋଟାଲ ଯେ ଆମର ଯେତେ cases cause of death ADD କିମ୍ବା କଲେରା ହେଇଛି, ସେ ତାର ସଂଖ୍ୟା 9ଟା ଅଛି। ଗୁଡ଼ାଏ ଫିଗର୍ସ ଏବେ ମିଡ଼ିଆରେ ବି ସର୍କୁଲେଟ୍ ହେଉଛି, ବଟ୍ ଏମିତି ନାହିଁ କି ଯେହେତୁ କଲେରା ଚାଲିଛି ତ ଆହୁରି କିଛି ଇସ୍ୟୁଜରେ ଲୋକଙ୍କର ମୋର୍ଟାଲିଟି ନାହିଁ, ଏଭଳିଆ ତ ହେଉନାହିଁ। ତ ଆହୁରି ବି ଯେ ବି କେସେସ୍, ଯେ ବି କଜ୍ ଅଫ୍ ଡେଥ୍ ହେଇଛି, କାହା କେଉଁ କେସ୍ରେ ପଏଜନିଂ ହେଇଗଲା କି ସୁସାଇଡ୍ କେସେସ୍କୁ ବି ଏଭଳିଆ କହିଦିଆଯାଇଛି କି ଡାଇରିଆ ଡେଥ୍ ହେଇଗଲା, ବଟ୍ ଆଜ୍ ଅଫ୍ ଟୁଡେ 9ଟା ଲୋକଙ୍କର ଡେଥ୍ ହେଇଛି, including the one today morning.
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।